ସମସ୍ତ ବନ୍ଧୁଗଣମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଓଡ଼ିଆର ପ୍ରତ୍ୟେକ ପରୀକ୍ଷାରେ ଏହା ଉପଯୋଗୀ ଅଟେ। ଦେଖନ୍ତୁ, ରୂଢ଼ି ଆଜି ପଢ଼ିବା। ରୂଢ଼ିର ଆମ ସର୍ଟ କ୍ୱେଶ୍ଚେନ୍ ଆଲୋଚନା କରିବି। ଦେଖନ୍ତୁ, ମୁଁ ଭିଡ଼ିଓଟି ଆରମ୍ଭ କରିଦେଉଛି। ଅଣ୍ଟି ଛୁରୀ ତଣ୍ଟି କାଟି, ଏହାର ଅପସନ୍ କ'ଣ ହେବ? ତାର ରୂଢ଼ି କ'ଣ ହେବ? ଅଣ୍ଟି ଛୁରୀ ତଣ୍ଟି କାଟି। ଅପସନ୍ ଏ, ନିଜ ଲୋକ ଶତ୍ରୁତା ଆଚରଣ କରିବା। ଅପସନ୍ ବି, ବୃଥା ପରିଶ୍ରମ। ଅପସନ୍ ସି, ବିପଦରେ ପକାଇବା। ଅପସନ୍ ଡି, ନିଜେ ଅନୁଭବ କରିବା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ନିଜ ଲୋକ ଶତ୍ରୁତା ଆଚରଣ କରିବା। ନେକ୍ସଟ ପ୍ରଶ୍ନ, ଅତି ଲେମ୍ବୁ ଚିପୁଡ଼ିଲେ ପିତା। ଅପସନ୍ ଏ, ଅଯଥାରେ ଦୋଷାରୋପ କରିବା। ଅପସନ୍ ବି, କୌଣସିରେ ଅତିଟା ଭଲ ନୁହେଁ। ଅପସନ୍ ସି, ବୃତ୍ତି ବିରୋଧୀ କାର୍ଯ୍ୟ। ଅପସନ୍ ଡି, କଥା ବେଶୀ କାମ କମ। ଯାହାର ଉତ୍ତର ହେଉଛି ଅପସନ୍ ବି, କୌଣସି କାର୍ଯ୍ୟ ଅତି ଭଲ ବା ଅତି ବେଶୀ କହିଲେ ତା ଭଲ ନୁହେଁ। ଅତିଟା, କୌଣସି ଅତିଟା ଭଲ ନୁହେଁ। ନେକ୍ସଟ ପ୍ରଶ୍ନ, ଅଙ୍ଗେ ନିଭାଇବା। ଯାହାର ଅପସନ୍ ଏ, ନିଜେ ଅନୁଭବ କରିବା। ଅପସନ୍ ବି, ଅସୁବିଧାରେ ପକାଇବା। ଅପସନ୍ ସି, କ୍ଷୀଣ ଆଶ୍ରୟ। ଅପସନ୍ ଡି, ଅନର୍ଥର ମୂଳ। ଯାହାର ଉତ୍ତର ହେଉଛି ଅପସନ୍ ଏ, ନିଜେ ଅନୁଭବ କରିବା, ନିଜ ଅଙ୍ଗେ ଲିଭାଇବା। ଅରଣ୍ୟ ରୋଦନ। ଅପସନ୍ ଏ, ଅରଣ୍ୟ ରୋଦନର କ'ଣ ହେବ? ଅପସନ୍ ଏ, ଅନ୍ୟାୟ ବିଚାର। ଅପସନ୍ ବି, ନିଷ୍ଫଳ ପ୍ରାର୍ଥନା। ଅପସନ୍ ସି, ଘୋର ଶତ୍ରୁତା। ଅପସନ୍ ଡି, ଅସମ୍ଭାଳ। ଯାହାର ଉତ୍ତର ହେବ ନିଷ୍ଫଳ ପ୍ରାର୍ଥନା, ଅରଣ୍ୟ ରୋଦନ। ଅନ୍ଧ ବୁଝାମଣା। ଯାହାର ଅପସନ୍ ଏ, ଅନ୍ୟାୟ ବିଚାର। ଅପସନ୍ ବି, ଅବାଟରେ ଚାଲିବା। ଅପସନ୍ ସି, ଦୃଷ୍ଟି ଦେବା। ଅପସନ୍ ଡି, ଦୃଷ୍ଟିରେ ରଖିବା। ଯାହାର ଉତ୍ତର ହେଉଛି ଅପସନ୍ ଏ, ଅନ୍ୟାୟ ବିଚାର। ନେକ୍ସଟ ପ୍ରଶ୍ନ, ଅହି ନକୁଳ ସମ୍ପର୍କ। ଅହି ଅର୍ଥ ସର୍ପ ଏବଂ ନକୁଳ, ନକୁଳ ଅର୍ଥ ମୂଷା, ନଉଳ ମୂଷା। ଅହି ନକୁଳ ସମ୍ପର୍କ କ'ଣ? ମୂଷା ଏବଂ ସର୍ପର କେମିତି ସମ୍ପର୍କ ଥାଏ, ତାହା ଏଠି କୁହାଯାଇଛି। ଅହି ନକୁଳ ସମ୍ପର୍କ। ଅପସନ୍ ଏ, ଘୋର ଶତ୍ରୁ, ଘୋର ମିତ୍ରତା। ଅପସନ୍ ବି, ଠକି ନେଇ ଯିବା। ଅପସନ୍ ସି, କୌଶଳରେ ଜଞ୍ଜାଳରେ ପକାଇବା। ଅପସନ୍ ଡି, ଘୋର ଶତ୍ରୁତା। ଯାହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ଘୋର ଶତ୍ରୁତା। ଆକାଶ କୁସୁମ। ଅପସନ୍ ଏ, ଅସମ୍ଭାଳ। ଅପସନ୍ ବି, ବୃଥା ପରିଶ୍ରମ। ଅପସନ୍ ସି, ସର୍ବନାଶ। ଅପସନ୍ ଡି, ଦୁଃଖ ଉପରେ ଦୁଃଖ। ଯାହାର ଉତ୍ତର ହେବ ଅପସନ୍ ଏ, ଅସମ୍ଭବ। ଆକାଶରେ କ'ଣ କୁସୁମ ଫୁଟିଥାଏ? ଏହା ଅସମ୍ଭବ କଥା। ଅନ୍ୟାୟ, ଅନ୍ୟ ମୁଣ୍ଡରେ ନଡ଼ିଆ ବାଡ଼େଇବା। ଅପସନ୍ ଏ, ଅନ୍ୟାୟ, ଅନ୍ୟର ଦୋଷକୁ ନିଜ ମୁଣ୍ଡକୁ ନେବା। ଅନ୍ୟ ମୁଣ୍ଡରେ ନଡ଼ିଆ ବାଡ଼େଇବା, ଅନ୍ୟ ମୁଣ୍ଡରେ ନଡ଼ିଆ ବାଡ଼େଇବା। ତାର ରୂଢ଼ି ହେବ କ'ଣ ହେବ? ଦେଖନ୍ତୁ, ଅପସନ୍ ଏରେ ଅଛି ଅନ୍ୟର ଦୋଷକୁ ନିଜ ମୁଣ୍ଡେ ଦେବା। ନେକ୍ସଟ କ'ଣ ଅଛି ତାର ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ବି, ନିଜ ଦୋଷକୁ ଅନ୍ୟ ଉପରେ ଲଦି ଦେବା। ଅପସନ୍ ସି, ଦୋଷ ନକରି ଦୋଷୀ ସାବ୍ୟସ୍ତ ହେବା। ଅପସନ୍ ଡି, ଅବାଟରେ ଯିବା। ଏହାର ଉତ୍ତର ହେବ ଅପସନ୍ ବି, ନିଜ ଦୋଷକୁ ଅନ୍ୟ ଉପରେ ଲଦି ଦେବା। ଆକାଶ କଇଁଆ ଚିଲିକା ମାଛ। ଅପସନ୍ ଏ, ଅସମ୍ଭବ କଥା। ଅପସନ୍ ବି, ଗୁପ୍ତ କଥାକୁ ପ୍ରକଟ। ଅପସନ୍ ସି, ସୀମାତୀତ ହେବା। ଅପସନ୍ ଡି, ସୁଧ ସହ ପରିଶୋଧ। ଉତ୍ତର ହେଉଛି ଅପସନ୍ ଏ, ଅସମ୍ଭବ କଥା ଏହା। ଆଖି ବୁଜି ଦୁଧ ପିଇବା। ଅପସନ୍ ଏ, ଆଖି ବନ୍ଦ ରଖି କାର୍ଯ୍ୟ କରିବା କିମ୍ବା ଭୁଲ କାର୍ଯ୍ୟ ବେଳେ ଏହାକୁ ଅନ୍ୟ କେହି ଜାଣିପାରୁନାହାନ୍ତି ବୋଲି ଭାବିବା। ଅପସନ୍ ସି, ଦୃଷ୍ଟିରେ ରଖିବା। ଅପସନ୍ ଡି, ନିଜର ସୁରକ୍ଷା ଚିନ୍ତା କରିବା। ଯାହାର ଉତ୍ତର ହେଉଛି ଭୁଲ କାର୍ଯ୍ୟ କଲାବେଳେ ଆମେ ଯେଉଁ ଅନ୍ୟ କେହି ଜାଣିପାରୁନାହାନ୍ତି ବୋଲି ଭାବିବା ହେଉଛି ଆଖି ବୁଜି କାମ କରିବା। ଆପଣା ଶୁଣା ଭେଣ୍ଡି।
ଯାହାର ରୂଢ଼ି ହେବ କ'ଣ ହେବ? ଆପଣା ସୁନା ଭେଣ୍ଡି। ଯାହାର ଅପସନ୍ ଏ ଅଛି ନିଜ ଲୋକର ସମସ୍ତ ଦୋଷ, ଅପସନ୍ ବି ନିଜ ଲୋକର ଦୋଷକୁ ନ ଦେଖେଇବା, ଅପସନ୍ ସି ସବୁ ଅନର୍ଥର ମୂଳ, ଅପସନ୍ ଡି ନିଜ ଲୋକ ଶତ୍ରୁ ହେବା। ତାର ଉତ୍ତର ହେଉଛି ଅପସନ୍ ଏ ନିଜ ଲୋକର ସମସ୍ତ ଦୋଷ, ଆପଣା ସୁନା ଭେଣ୍ଡି। ନେକ୍ସଟ ପ୍ରଶ୍ନ, ଆଲୋ ସଖୀ ଆପଣା ମହତ ଆପେ ରଖି। ନେକ୍ସଟ ଦେଖନ୍ତୁ, ଆଲୋ ସଖୀ ଆପଣା ମହତ ଆପେ ରଖି କ'ଣ ହେବ? ଅପସନ୍ ଏ ନିଜର ସମ୍ମାନ ପ୍ରତି ଦୃଷ୍ଟି ନ ଦେବା, ଅପସନ୍ ବି ଅସୁବିଧାରେ ପଡ଼ିବା, ଅପସନ୍ ସି ନିଜର ସମ୍ମାନ ନିଜେ ରକ୍ଷା କରିବା, ଅପସନ୍ ଡି ଅନ୍ୟ ସମ୍ମାନ ପ୍ରତି ଦୃଷ୍ଟି ଦେବା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନିଜର ସମ୍ମାନ ନିଜେ ରକ୍ଷା କରିବା। ଉଡ଼ିଗଲା ଚଢ଼େଇର ପର ଗଣିବା। ଅପସନ୍ ଏ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିବା, ଅପସନ୍ ବି ଅଳସୁଆ, ଅପସନ୍ ସି ଅତି ଚତୁର, ଅପସନ୍ ଡି ଲୋକ ଚିହ୍ନି ବ୍ୟବହାର କରିବା। ଏହା ହେଉଛି ଅତି ଚତୁର। ଉଡ଼ିଗଲା ଚଢ଼େଇର ପର ଗଣିବା, ଏହା ହେଉଛି ଅତି ଚତୁର। ଏହାର ଉଷୁନା ଧାନ ଗଜା ହେବା। ଅପସନ୍ ଏ ଅସମ୍ଭବ କଥା ସମ୍ଭବ ହେବା, ଅପସନ୍ ବି କୌଶଳରେ ବଶୀଭୂତ କରିବା, ଅପସନ୍ ସି ଯୋଗ୍ୟ ସଙ୍ଗେ ଅଯୋଗ୍ୟର ପ୍ରତିଯୋଗିତା, ଅପସନ୍ ଡି ନିଷ୍ଫଳ ପ୍ରାର୍ଥନା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅସମ୍ଭବ କଥା ସମ୍ଭବ ହେବ। ଏ ଘର ମାଉସୀ ସେ ଘର ପିଉସୀ ର ରୂଢ଼ି କ'ଣ ହେବ? ଅପସନ୍ ଏ ଅଛି ସମସ୍ତ କଥାକୁ ଲୁଚାଇ ରଖିବା। ତାର ନେକ୍ସଟ ଅପସନ୍ ଦେଖିବା, ଦୁଇ ପଟେ ଛିଦ୍ର କଲି କହି କଲି ଲଗାଇବା, ଅପସନ୍ ବି। ଅପସନ୍ ସି କାହାରି କଥା ନ ଶୁଣିବା, ଅପସନ୍ ଡି ସମସ୍ତଙ୍କୁ ସାହାଯ୍ୟ କରିବା। ଯାହାର ଉତ୍ତର ହେବ ଅପସନ୍ ବି ଦୁଇ ପଟେ ଛିଦ୍ର କରି କଲି ଲଗାଇବା। ନେକ୍ସଟ ପ୍ରଶ୍ନ, ଏକ ଘରଟିଆ। ଏକ ଘରଟିଆ କ'ଣ ହେବ? ଯାହାର ରୂଢ଼ି ଅଛି ଅପସନ୍ ଏ ଗୋଟିଏ ଘର, ଅପସନ୍ ବି ଗ୍ରାମଠାରୁ ଦୂରରେ ଥିବା ଘର, ଅପସନ୍ ସି ସାମାଜିକ ବାସନ୍ଦ, ଅପସନ୍ ଡି ବୁଦ୍ଧି ବଣା ହେବା। ଯାହାର ଉତ୍ତର ହେଉଛି ଅପସନ୍ ସି ସାମାଜିକ ବାସନ୍ଦକୁ ଏକ ଘର କିଆ ବୋଲି କୁହାଯାଏ। ଓଲିଆରୁ ଗଜା। ଅପସନ୍ ଏ ଓଲିଆରୁ ହେଉଥିବା ଗଜା, ଅପସନ୍ ବି ଜନ୍ମରୁ ଚତୁର, ଅପସନ୍ ସି ଓଲି ତଲେ ପଡ଼ି ଗଜା ହେବା, ଅପସନ୍ ଡି ବୁଦ୍ଧି ବଣା ହେବା। ଯାହାର ଉତ୍ତର ହେଉଛି ଅପସନ୍ ବି ଜନ୍ମରୁ ଚତୁର। କାଠିକର ପାଠ। ଅପସନ୍ ଏରେ ଅଛି କାଠିକର ପାଠର ଅପସନ୍ ଏରେ ଅଛି କଷ୍ଟସାଧ୍ୟ, ଅପସନ୍ ବି କାଠି ଧରି ପଢ଼ାଯାଉଥିବା ପାଠ, ଅପସନ୍ ସି ସର୍ବନାଶ ହେବା, ଅପସନ୍ ଡି କଥା ବେଶୀ କାର୍ଯ୍ୟ କମ୍। ଯାହାର ଉତ୍ତର ହେଉଛି ଅପସନ୍ ଏ କଷ୍ଟସାଧ୍ୟ। ନେକ୍ସଟ ପ୍ରଶ୍ନ, ଔଷଧ ରାଗରେ ତାଟିଆ କାମୁଡ଼ିବା। ଯାହାର ରୂଢ଼ି କ'ଣ ହେବ? ଅପସନ୍ ଏରେ ଅଛି, ସରି, ଅପସନ୍ ଏରେ ଅଛି ଜଣକର ରାଗ ଅନ୍ୟ ଉପରେ ସାରିବା, ଅପସନ୍ ବି ଅଧିକ ଖର୍ଚ୍ଚରେ କମ୍ ଲାଭ, ଅପସନ୍ ସି ସ୍ତମ୍ଭୀଭୂତ ହେବା, ଅପସନ୍ ଡି ଦୋଷ ବାହାର କରିବା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜଣକର ରାଗ ଅନ୍ୟ ଜଣ ଉପରେ ସାରିବା। କଟା ଘାରେ ଚୂନ ଦେବା। ଯାହାର ଅପସନ୍ ଏ କଟି ଯାଇଥିବା ସ୍ଥାନରେ ଔଷଧ ଲଗାଇବା, ଅପସନ୍ ବି କଷ୍ଟ ଉପରେ କଷ୍ଟ, ଅପସନ୍ ସି ରାଗରେ ଗରଗର ହେବା, ଅପସନ୍ ଡି ଅଳସୁଆ। ଯାହାର ଉତ୍ତର ହେଉଛି ଅପସନ୍ ବି କଷ୍ଟ ଉପରେ କଷ୍ଟ, ଯାହା କଟା ଘାରେ ଚୂନ ଦେବା। ନେକ୍ସଟ ପ୍ରଶ୍ନ, କଣ୍ଟା ବାଡ଼ରେ ଲୁଗା ପକାଇବା। ଯାହାର ଅପସନ୍ ଏ ଅଛି ଯେକୌଣସି କଥା କହେ କାମ କରେ ନାହିଁ, ଅପସନ୍ ବି ଅଯଥା କଲି ସୃଷ୍ଟି କରିବା, ଅପସନ୍ ସି ଜନ୍ମରୁ ଅଭ୍ୟସ୍ତ, ଅପସନ୍ ଡି ଦାୟିତ୍ୱ ନ ନେବା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଯଥା କଲି ସୃଷ୍ଟି କରିବା। କପାଳ ଫାଟିବା। ଅପସନ୍ ଏ ଭାଗ୍ୟୋଦୟ ହେବା, ଅପସନ୍ ବି କପାଳରେ ଆଘାତ ଲାଗିବା, ଅପସନ୍ ସି ସର୍ବନାଶ ହେବା, ଅପସନ୍ ଡି କପାଳରେ ଚିତା ଲଗାଇବା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭାଗ୍ୟୋଦୟ ହେବାକୁ କପାଳ ଫାଟିବା ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ ଦେଖିବା। କଲା କାଠ ପଡ଼ିଯିବା। ଯାହାର ଅପସନ୍ ଏ ପୋଡ଼ା କାଠ, ଅପସନ୍ ବି ଦୁଃଖରେ ମଲିନ ପଡ଼ିଯିବା, ଅପସନ୍ ସି ଦୁଃଖ ଉପରେ ଦୁଃଖ, ଅପସନ୍ ଡି ଅସହ୍ୟ ଯନ୍ତ୍ରଣା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦୁଃଖରେ ମଲିନ ପଡ଼ିଯିବାକୁ କଲାକାଠ ପଡ଼ିଯିବା କୁହାଯାଏ। ଖତ ଗଦାରେ ପଦ୍ମ, ଯାହାର ଅପସନ୍ ଏ ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ, ଅପସନ୍ ବି ଜନ୍ମଗତ ସ୍ୱଭାବ କଦାପି ବଦଳେ ନାହିଁ, ଅପସନ୍ ସି କୌଣସି ଉପାୟରେ କ୍ଷତି ନ ହେବା, ଅପସନ୍ ଡି ଆଶ୍ଚର୍ଯ୍ୟଚକିତ ହୋଇଯିବା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। ଖଡ଼ି ଛୁଇଁବା, ଯାହାର ଅପସନ୍ ଏ କୂଳରେ ପହଞ୍ଚିବା, ଅପସନ୍ ବି ବିଦ୍ୟାରମ୍ଭ କରିବା, ଅପସନ୍ ସି କଳନା କରିବା, ଅପସନ୍ ଡି କାର୍ଯ୍ୟ ଆରମ୍ଭ କରିବା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିଦ୍ୟାରମ୍ଭ କରିବା, ଖଡ଼ି ଛୁଇଁବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ଯଦି ଭିଡ଼ିଓଟି ପ୍ରଥମେ ଏହି ଚ୍ୟାନେଲ୍ ମାଧ୍ୟମରେ ଦେଖୁଛନ୍ତି, RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ ନ୍ୟୁ ନ୍ୟୁ ଭିଡ଼ିଓ ଆଣିବାକୁ ଯାଉଛି।